ସ୍ୱାମୀ ସଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ। ମାନବ ସମାଜ ବିଶ୍ୱ ଶାନ୍ତି ନିମନ୍ତେ ମହିମା ସ୍ୱାମୀ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରିଛନ୍ତି। ଏହି ବ୍ରହ୍ମଧ୍ୱନି ଜାଗ୍ରତ ରଖିବା ପାଇଁ ବିଶିଷ୍ଟ ଧର୍ମାଚାର୍ଯ୍ୟ ବିଶ୍ୱନାଥ ବାବା ମହୋଦୟ ଏହି ମନ୍ଦିର ସ୍ଥାପନ କରିଛନ୍ତି। ଏହି ମନ୍ଦିରରେ ପ୍ରତ୍ୟେକ ଦିନ 3 ଟାଇମ୍ ଘୃତ ଆହୁତି କରାଯାଏ। ସେଥିରେ ଗୁଡ଼, ଘିଅ, ଚନ୍ଦନ, କର୍ପୂର ଆଦି ଆହୁତି କରାଯାଏ। ଝୁଣା ବି ଆହୁତି କରାଯାଏ ସେଥିରେ। ଏହି ମନ୍ଦିର ବିଶ୍ୱ ଶାନ୍ତି, ପରିବେଶ ଶାନ୍ତି ପାଇଁ ଘୃତ ଆହୁତି ନିତ୍ୟାନ୍ତ ଆବଶ୍ୟକ। ଏ ହେଉଛି ବେଦଶାସ୍ତ୍ରର କଥା। ଘୃତ ଆହୁତି ଏକ ଚାମଚ ଘିଅ ଜଣେ ମଣିଷ ଖାଇପାରିବ, କିନ୍ତୁ ଚାମଚ ଘିଅର ସୁଗନ୍ଧ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ମଧ୍ୟ। ଏମିତିକିରି ଏଠାରେ ପ୍ରତ୍ୟେକ ଦିନ ଗୋଟାଏ ଟେଣ ପରି ଘିଅ ଆହୁତି କରାଯାଉଛି। ବିଶ୍ୱ ଶାନ୍ତି କିପରି ରହିବ, ସେଥିପାଇଁ ସାଧୁସନ୍ଥମାନେ ପ୍ରତ୍ୟେକ ଦିନ ଏଠାରେ ବ୍ରହ୍ମନାମ ଧ୍ୱନି ସହ ଧ୍ୱନି ପ୍ରଭୁଙ୍କୁ ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି। ପ୍ରଭୁ ନାମରେ ଜାଗ୍ରତ ରହି ପ୍ରଭୁଙ୍କୁ ଡାକ ଦିଅନ୍ତି ଯେ ବିଶ୍ୱ ଶାନ୍ତି ପାଉ। ଏହି କଥା ଜାଗ୍ରତ ରଖିବା ପାଇଁ ପ୍ରତ୍ୟେକ ଦିନ ବ୍ରହ୍ମ ଅବଧୂତ ବାବାମାନେ ଆସି ଆହୁତି କରନ୍ତି। ସାଧୁମାନେ ଆସି ତାର ପରିଷ୍କାର ପରିଚ୍ଛନ୍ନ ଏସବୁ ଶାନ୍ତିରେ ରଖନ୍ତି। ଜଗତ ଭଗତ ଏଠାରେ ଆସନ୍ତି, ସମସ୍ତେ ଘୃତ ଗୁଡ଼ ନେଇ ଆସନ୍ତି। ଜଗତ ଭଗତଙ୍କ ଦ୍ୱାରା ଏହି ଧୁନି ମନ୍ଦିରରେ ଆହୁତି କରାଯାଏ। ଏଥିରେ ସରକାରୀ ଧନରେ ଆହୁତି କିଛି କରାଯାଏ ନାହିଁ। ଗୁରୁ ବ୍ରହ୍ମ ମହିମା।
ଅରୂପ ଶରୀର ରୂପ ନାହିଁ ଯାର, କେମନ୍ତେ ଚିହ୍ନିବି ମୁହିଁ? ଦୟା କରି ମତେ ଦରଶନ ଦିଅ, ଅନ୍ତର୍ଯାମୀ ଶୂନ୍ୟ ଦେହି ହେ ଅରୂପ, ଅନ୍ତର୍ଯାମୀ ଶୂନ୍ୟ ଦେହି। ଏକ ଗୋଟା ପାଦ ନିର୍ବେଦ ନିଶଙ୍କ, ପଡ଼ିଅଛି ଶୂନ୍ୟ ଶବ୍ଦ। ଅନାଦି ଅଗାଧ ଅଟଇ ଯେ ଆଦ୍ୟ, ଯେମନ୍ତେ ମିଳିବ ଭେଦ ହେ ଅରୂପ, ଯେମନ୍ତେ ମିଳିବ ଭେଦ। ବ୍ରହ୍ମ ମଧ୍ୟେ ସାର ଧର୍ମ ଧନୁର୍ଧର, କର୍ମ ଅଟେ ବୀରବର। ଏକ ସ୍ଥାନେ ଥାଇ ସକଳ ଶରୀରେ, ପୂରିଅଛି ତିନି ପୁର ହେ ଅରୂପ, ପୂରିଅଛି ତିନି ପୁର। ଜଳ ସ୍ଥଳାନଳ ପବନ ଶରୀର ଭିତର ବାହାରେ ରହି, ଶବଦ ସ୍ୱରୂପ ହୋଇ ଅଣରୂପ, ଆତ୍ମା ଭୂତ ପ୍ରାୟ ହୋଇ ହେ।
ସାନ ବଡ଼ ଦେହେ ବଡ଼, ଜୀବ ଅଜୀବ ସମାନ। ବିକାର ଅଣବିକାର ଠାବେ ବସି, ନଥାଇଟି ଭିନ୍ନା ଭିନ୍ନ ହେ ଅରୂପ, ନଥାଇଟି ଭିନ୍ନା ଭିନ୍ନ। ଦୁଷ୍ଟ ଦୁରାଚାରୀ ଦୈତ୍ୟ ଦାନବରେ ସକଳ ଘଟେ ବିଶ୍ରାମ। କାହିଁ ଶୂନ୍ୟ ନାହିଁ ସକଳ ଭୂତରେ, ବହିଯିବ ବ୍ରହ୍ମ ନାମ ହେ ଅରୂପ, ବହିଯିବ ବ୍ରହ୍ମ ନାମ। ଅଶେଷ ମହିମା ବହିଅଛ ପ୍ରଭୁ, କେତେ ବର୍ଣ୍ଣିବି ତୁମ୍ଭଙ୍କୁ। ବ୍ରହ୍ମସାଗରରେ ମୁଁ ହଜି ଯାଉଛି, ଆଶ୍ଚର୍ଯ୍ୟ ମଣି ମନକୁ ହେ ଅରୂପ, ଆଶ୍ଚର୍ଯ୍ୟ ମଣି ମନକୁ। ମୁହିଁ ଏକା ନେଇ ଅଛି ତୋହରୁଣ, ସମସ୍ତେ ତ ଛନ୍ତି ନେଇ। ମୂଳ ପଳନ୍ତର ବୁଝାଇବା ବେଳେ, କିମ୍ପା ନ ଲେଖିଲୁ ବହି ହେ ଅରୂପ, କିମ୍ପା ନ ଲେଖିଲୁ ବହି। ଏବେ ଶ୍ରୀ ଛାମୁରେ ବିନତି କରୁଛି, ଘେନ